କାବୁଲ ଏୟାରପୋର୍ଟରେ ବିପଦ। ବିମାନ ବନ୍ଦରକୁ ନଯିବା ପାଇଁ ଆମେରିକୀୟ ନାଗରିକଙ୍କୁ ସତର୍କ କଲା ବାଇଡେନ୍ ପ୍ରଶାସନ। ପେଣ୍ଟାଗନ ମୁଖପାତ୍ର କହିଲେ, ଦରକାର ହେଲେ ଲୋକଙ୍କୁ ଆଣିବାକୁ ବାହାରକୁ ଯିବ ସେନା। ସଟ୍ଡାଉନ୍ ବେଳେ ରାଜଧାନୀରେ ଜମିଥିଲା ମଦ ସହ ଜୁଆର ଆସର। ହୋଟେଲ ପେଣ୍ଟାଗନରେ ଖୋଲିଥିଲା କ୍ୟାସିନୋ। ତିନି ଯୁବତୀଙ୍କ ସହ 13 ଜୁଆଡ଼ି ଗିରଫ। 2,53,000 ଟଙ୍କା, ତା ସହ ବସ୍ତା ବସ୍ତା କ୍ୟାସିନୋ କଏନ୍ ଜବତ। କେତେ ଦୂର ଆଗେଇଲା କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ରକଳ୍ପର କାମ? ପ୍ରକଳ୍ପ ସ୍ଥାନ ପରିଦର୍ଶନ କଲେ ଆର୍ସେଲର ମିତ୍ତଲ ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କାମକୁ ତ୍ୱରାନ୍ୱିତ କରିବା ପାଇଁ ସହଯୋଗ ଲୋଡ଼ିଲେ ଲକ୍ଷ୍ମୀ ମିତ୍ତଲ। କିଭଳି କାମ କରିବ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ? ପ୍ରତି ହସ୍ପିଟାଲରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। କୌଣସି ସମସ୍ୟାରେ ପଡ଼ିବେନି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ। ଘରୋଇ ଡାକ୍ତରଖାନାରେ ସିଧାସଳଖ ମିଳିପାରିବ ଚିକିତ୍ସା। ହିଞ୍ଜିଳିରୁ ଆରମ୍ଭ ହେଲା ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳ ଜରିଆରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଲକ୍ଷ୍ୟ। ପ୍ରତି ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ଏପଟେ ଜାତୀୟ ଶିକ୍ଷାନୀତି ନେଇ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ଡ୍ରାଇଭର ସାଜିଥିଲା ଲୁଟେରା। ଏଟିଏମ୍ ଭ୍ୟାନ୍ ଅପହରଣ କରି ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ। ଅଭିଯୋଗକାରୀ ହିଁ ଅପରାଧୀ। ଘରେ ମାଟି ତଳେ ପୋତିଥିବା ପ୍ଲାଷ୍ଟିକ୍ ଜାର୍ରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ 89 ବର୍ଷ ବୟସରେ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ନୌ ଏସ୍ଜିପିଜିଆଇ ହସ୍ପିଟାଲରେ ଦେହାନ୍ତ। ୟୁପିରେ 3 ଦିନିଆ ଶୋକ ଘୋଷଣା।